ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଷ୍ଟାର୍ଟିଂରୁ ମୋ ପୁଅ କେମିତି ମା ମା ହେଉଛି। ଗେସ୍ କରନ୍ତୁ ଭଲସେ କେମିତି ମା ମା ଡାକୁଛି ସିଏ। ତ ଚାଲନ୍ତୁ, ଆଜି ବ୍ଲଗ୍ରେ ରହିବ ପୁଅର ଡେଲି ରୁଟିନ୍, କେମିତି କ'ଣ ମୁଁ କରୁଛି। ତ ଏଇଠି ମର୍ଣ୍ଣିଂରେ ପଳେଇ ଆସିଛି ପୁଅର ପାଟି ପୋଛିବା ପାଇଁ। ଏଠି କଟନର କପଡ଼ା ନେଇଛି ଆଉ ସେ ଛୋଟ ଡବାରେ ଘିଅ ନେଇଛି। ମୁଁ କେମିତି ତା ପାଟି ପୋଛୁଛି ଆପଣମାନେ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପା, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ପ୍ରଭୁ ଜଗନ୍ନାଥଙ୍କ କୃପା। ଚାଲନ୍ତୁ ତା ପୁଅର ପାଟି ପୋଛିବା। ଏଠି ମୁଁ କପଡ଼ା ନେଇ ଆସିଛି, ଦେଖାଉଛି। ଏମିତି ଗୋଟେ କପଡ଼ା ଏଇ ସାଇଜ୍ର କାଟିକି ମୁଁ ପୁରା ଗୋଟେ ଡବା ଫୁଲ୍ କରି ରଖିଦେଇଛି କେବଳ ତା ପାଟି ପୋଛିବା ପାଇଁ। ଯେହେତୁ ସେ ଛୋଟ ଛୁଆ ହେବେ, ଯେଉଁମାନେ ମହୁରେ ପୋଛିପାରିବେ, ଯେଉଁମାନେ ଘିଅରେ ପୋଛିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡେଡ଼। ଯେହେତୁ ଆମ ଗାଁରେ ଭଲ ଦେଶୀ ଘିଅ ମିଳୁଛି, ତ ମୁଁ ଓବିୟସଲି ସେଇ ଘିଅରେ ହିଁ ପୋଛିବି। ଦେଖନ୍ତୁ, ମୁଁ ବିଶି ଆଙ୍ଗୁଠିରେ କପଡ଼ା ଗୁରେଇକି ଟିକେ ବୁଡ଼େଇ ଦେଲି ସେ ଘିଅ ଡବାରେ। ଭଲସେ ପୁଅର ଜିଭ ଫିଭ, ଉପର ତାଳୁକା କର ଏମିତି କରିକି ତା ପାଟିଟାକୁ କ୍ଲିନ୍ କରିଦେଲି। କ୍ଲିନ୍ କଲା ପରେ ତାକୁ ବର୍ତ୍ତମାନ ମେଡ଼ିସିନ ଦେବା। ମେଡ଼ିସିନ କ'ଣ ଦେବା? ତାର ଭିଟାମିନ୍ ଯେଉଁ D3, ଆଉ ଗୋଟେ ଅଛି, ଆଉ ଗୋଟେ ମଲ୍ଟି ଭିଟାମିନ୍, ଏଇ ଦୁଇଟା ଯାକ ତାକୁ ଦେବା। ତ ତାକୁ ଡ୍ରପରରେ ଏଥିରୁ 5 ଡ୍ରପ୍, ସେଥିରୁ 5 ଡ୍ରପ୍ ଏମିତି ତା ପାଟିରେ ଦେଇଦେବି। ଭାଇନା ଧରିକି ବସିଛନ୍ତି, ଯେହେତୁ ନଙ୍ଗୁ ପଙ୍ଗୁ ହୋଇଛି, ତାକୁ ଗାମୁଛାରେ ଧରିକି ବସିଛନ୍ତି। ଆଜିର ଭିଡ଼ିଓ ସ୍ପେଶାଲ୍ ରହିବ ମୋ ପୁଅର ଡେଲି ରୁଟିନ୍ ଭିଡ଼ିଓ, କେମିତି କ'ଣ ତାର ମୁଁ ମାନେ 2 ମନ୍ଥ ବେବିର ମୁଁ କେମିତି କ'ଣ କେୟାର ନେଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ମଧ୍ୟ ଭଲ ଲାଗିବ। ଏଇ ଦେଖନ୍ତୁ, ସେଥିରୁ ଗୋଟେ 5 ଡ୍ରପ୍ ଦେଲି, ସେଥିରୁ 5 ଡ୍ରପ୍ ଦେଲି। ଭିଡ଼ିଓଟିକୁ ପ୍ଲିଜ୍ ସାଙ୍ଗମାନେ, ପ୍ରଥମରୁ କହୁଛି, କେହି ସ୍କିପ୍ କରିକି ଦେଖିବେନି। ଭିଡ଼ିଓଟିକି ପ୍ରଥମ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେ ନା। ଚ୍ୟାନେଲରେ ଯେଉଁମାନେ ମୋର ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ। ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଜି ଢେର ସାରା କାମ ଘରେ, ଯେହେତୁ ଆଗକୁ ଆମର ଦୀପାବଳି ଆସିଲାଣି, ଶ୍ରାଦ୍ଧ, ତ ଘର ଝଡ଼ାଝଡ଼ି ଏସବୁ ଏମିତି ରହିଲା। ତ ଆଜି ସେଥିପାଇଁ ପୁଅର ଡେଲି ରୁଟିନ୍ଟାକୁ ସେୟାର କରିଦେଲି। ଏଇଟା ହେଲା ମୋ ପୁଅର ମେଡ଼ିସିନ ବକ୍ସ, ଆଉ ମୁଁ ଏଟାକୁ ତାର ମେଡ଼ିସିନ ବକ୍ସ କରିଦେଇଛି, ତା ଭିତରେ ସବୁ ମେଡ଼ିସିନ ରଖିଛି। ତ ପୁଅକୁ ପାଟି ପୋଛି ସାରିକି ତାକୁ ଭିଟାମିନ୍ ଦେଇସାରିଲା ପରେ ମୁଁ ଚାଲିଲି ମୋର ନିତ୍ୟକର୍ମ କରିବା ପାଇଁ। ଗାଧେଇକି ଆସିଛି ନା ନାହିଁ, ଟିକେ ଚା ବିସ୍କୁଟ୍ ଖାଇକି ପୁଅକୁ ଆଗେ ତା କାମଟା ସାରିଲି, ପାଟି ପୋଛା, ମେଡ଼ିସିନ ଖିଆ। ତାପରେ ମୁଁ ଏଠି ପଳେଇ ଆସିଲି, ଠାକୁରଙ୍କୁ ଦୁଇଟା ଫୁଲ ଦେଇକି ଚଉରା ପୂଜା କରିବି, ଯେହେତୁ ଶନିବାର ପୁଣି ମନ୍ଦିରକୁ ଭୋଗ ସଜଡ଼ା ହେବ ହନୁମାନ ମନ୍ଦିର ପାଇଁ। ତ ମୁଁ ଏଠି ଫଟାଫଟ ପଳେଇ ଆସିଲି। ଆଜି ମୋ ପୁଅ ଟିକେ ଭିଡ଼ିଓ ବନେଇ ଦେଇଛି, thank you ମୋ ଧନକୁ। ତ ମୁଁ ବାସନ ଫାସନ ସବୁ, ଠାକୁରଙ୍କ ବାସନ ମାଜିକି ନେଇ ଆସିଲି, ତାକୁ ସବୁ ସଜାଡ଼ି ସଜୁଡ଼ି କରିଦେଲି, ମାନେ ଚଉରାକୁ ନେବା ପାଇଁ, ମନ୍ଦିରକୁ ନେବା ପାଇଁ। ଏଇଟା ଯେଉଁଟା ସଜାଡ଼ୁଛି, ଏଇଟା ହେଲା ହନୁମାନ ମନ୍ଦିରକୁ ଯିବା ପାଇଁ। ରାଶି ତେଲ, ମନ୍ଦାର ଫୁଲ, ଧୂପକାଠି 2ଟା, ମାଟି ଦୀପରେ ବଳିତା ଆଉ ଦୁବ ଦେବି 7ଟା କି 9ଟା, ଆପଣଙ୍କ ଉପରେ ଡିପେଣ୍ଡ। ତାପରେ କଦଳୀ, ବାସ୍ ସେତିକି। ଏଇ ଦେଖନ୍ତୁ, ମାଟି ଦୀପରେ ଏତିକି ସଜାଡ଼ିଲେ। ଭାଇନା ତାର ଗାଧେଇକି ଆସିଲେ, ସେ ତାର ମନ୍ଦିରକୁ ଯିବେ। ପୁଅକୁ କୋଳରେ ଧରିକି ଏଡ଼ିଟିଂ କରିଛି, ତ ସେ ଖାଲି କୁ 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 ହେଉଛି। ଗାଧେଇ ସାରିକି ଖାଇସାରିକି ସେ କୋଳରେ ଖେଳୁଛି, ମୁଁ ଏଡ଼ିଟିଂ କରୁଛି। ଏଇଟା ମୁଁ ସଜାଇଲି ମୋର ନେବା ପାଇଁ ଚଉରା ପାଖକୁ। ଚଉରା ପାଖକୁ ନେବା ପାଇଁ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଆଉ ଭୋଗ। ଓ ମା, ଓ ମା, ଓ ଦେଖନ୍ତୁ, ଓ ଆଉ କ'ଣ ସାଙ୍ଗମାନେ, ମୁଁ ଆପଣଙ୍କୁ ଭିଡ଼ିଓ ଦେବି। ଏଠି ଫଟାଫଟ ସଜାଡ଼ି ଦେଲି ଚଉରାକୁ ନେବା ପାଇଁ। ତ ଆପଣମାନଙ୍କୁ ସବୁକିଛିର ଭିଡ଼ିଓ ଆଜି ଟିକେ ଟିକେ ଦେଖିବାକୁ ପାଇବେ, ମୋ ପୁଅ ଭିଡ଼ିଓ, ମୋ ଭିଡ଼ିଓ। ମୁଁ କେମିତି ସକାଳୁ କେତେ ତରତର ତରତର ହୁଏ, ଯେହେତୁ ବଡ଼ ପୁଅ ସ୍କୁଲ ଯିବ, ସାନ ପୁଅ ସକାଳୁ ତାର ପାଟି ପୋଛ, ତାକୁ ଖାଇବାକୁ ଦିଅ। ଆଉ ଆପଣମାନେ ଏଇ ଭିଡ଼ିଓ ଦେଖିକି ହିଁ ଜାଣିପାରିବେ ଆଶା କରୁଛି, ବେଶୀ କିଛି କହିବାକୁ ପଡ଼ିବନି। ଓ ଓ ଓ ନାଇଁ ଧନ, କାନ୍ଦ ନାହିଁ, କାନ୍ଦ ନାହିଁ। ଓ ହଁ, ଆଉ ଏଗୁଡ଼ା ସବୁ ଯେଉଁଟା ରଖିଲି, ସେଟା ଘର ଭିତର ପାଇଁ ରଖିଲି। ଲକ୍ଷ୍ମୀକି ଭୋଗ ଦେବି, ତାଙ୍କ ପାଖରେ ଧୂପ ଦୀପ ଟିକେ ଭୋଗ ଦେବି। ମାନେ ମନ୍ଦିରକୁ ସଜାଡ଼ିଲି, ଚଉରା ପାଇଁ ସଜାଡ଼ିଲି, ଗାଈକି ଟିକେ ପୂଜା ହେବ, ତାଙ୍କ ପାଇଁ ଟିକେ ସଜାଡ଼ିବି ଧୂପ ଫୁଲ। ଆଉ ଯେଉଁଟା ପ୍ରତ୍ୟେକ ଦିନ ନିତ୍ୟକର୍ମ ଆମେ ନିହାତି କରିବା, ସେ ଛୋଟ ଛୁଆ ହଉ ତ ବଡ଼ ଛୁଆ ହଉ, ଯାହା ବି ହଉ, ଟାଇମ୍ ବାହାର କରି କରିବାକୁ ପଡ଼ିବ। ଅଧିକା ସେ ନ କରିପାରିଲେ ଅଳ୍ପ ବି ହଉ, କିନ୍ତୁ କରିବାକୁ ପଡ଼ିବ। ମୁଁ ଆହୁରି ଭଲସେ ପୂଜା କରେ, ଯେହେତୁ ମୋ ସାନ ପୁଅଟା ହେଲା ଦିନରୁ ମୋ ଟାଇମ୍ ମୋର ବହୁତ ସର୍ଟେଜ୍ ପଡ଼ିଗଲାଣି। ତ ଯାହା ଯେମିତି ପାରୁଛି କରୁଛି, କିନ୍ତୁ ମୁଁ କରୁଛି। ଏଇ କଥା। ଏଠି ସବୁ ବାହାରେ ସବୁ ସଜାଡ଼ି ଦେବି ଲକ୍ଷ୍ମୀଙ୍କ ପାଇଁ ଫୁଲ ପତ୍ର, ଯେଉଁ 3ଟା ସାଇଜ୍ କରି ରଖିଛି, ସେଇଟା ଲକ୍ଷ୍ମୀଙ୍କ ପାଇଁ ଏକାଥରେ ବାହାରୁ ସଜାଡ଼ି ଘରେ ନେଇକି ରଖିଦେବି, କାରଣ ମୋତେ 10 ଥର ଏପଟ ସେପଟ ହେବାକୁ ପଡ଼ିବନି। ଆଗେ ଏପଟ ସେପଟ ହେଇଯାଉଥିଲି, ଏବେ ଯେତେ ମାନେ କମ୍ ଟାଇମ୍ରେ କେମିତି ବହୁତ କାମ କରିବି, ସେଇଟା କେମିତି ଆଇଡ଼ିଆ ଲଗାଉଛି, କେମିତି କମ୍ ସମୟ ଭିତରେ ସବୁ କାମ ସରିଯାଆନ୍ତେ କି। ମୋ ପୁଅକୁ, ସାନ ପୁଅ ବେଶୀ ଟାଇମ୍ ଦିଅନ୍ତି। ତ ଏଇଠି ଦେଖନ୍ତୁ, ମାଆଙ୍କ ନାଁରେ ଏଠି ଫୁଲରେ ଚନ୍ଦନ ସିନ୍ଦୁର ଦେଇକି ଏଠି ଥୋଇଦେଲି, ମଝିରେ ଭୋଗ ଥୋଇଦେବି, ତଳେ ଧୂପ ଦୀପ ଦେଇଦେବି। ସେଥିପାଇଁ 3ଟା ପତ୍ର ନେଇଛି, ସାଇଜ୍ ସୁଜ୍ କରି ଘର ଭିତରୁ ନେଇ ପାଣି ବୁଲେଇ ଦେଇକି ତାପରେ ଯିବି ଚଉରା ପୂଜା କରିବାକୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେହି ସ୍କିପ୍ କରି ଦେଖିବେନି, ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଗକୁ ଆଗକୁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି।
ମୋ ପୁଅର ଯେହେତୁ ଡେଲି ରୁଟିନ୍ ଭିଡ଼ିଓ, ମାନେ ନିହାତି କିଛି ନା କିଛି ମୋ ପୁଅର ବେଶୀ କିଛି ଭିଡ଼ିଓରେ ଆଜି ଥିବ। ଆପଣମାନେ ସେଇଆ ଭାବିକି ହିଁ ଭିଡ଼ିଓ ଟିକେ ସ୍କିପ୍ ନ କରିକି ଦେଖିବେ, ପ୍ଲିଜ୍ ରିକ୍ୱେଷ୍ଟ ଆପଣଙ୍କୁ ରହିଲା। ଆଉ ଯାହା ସବୁ ତେଲ ଫେଲ ଘିଅ ଫିଅ ସବୁ ବାହାରକୁ ନେଇଥିଲି, ଯାହା ସବୁ କାମ ସରିଲା ତାକୁ ଘରକୁ ଫଟାଫଟ ଆଣିକି ଥୋଇଦେଲି। ଆଉ ଏଇଟା ନେଇଯାଉଛି ଘର ଭିତରକୁ। ଘର ଭିତରେ ମାଆଙ୍କ ପାଖରେ, ଲକ୍ଷ୍ମୀଙ୍କ ପାଖରେ ଥୋଇଦେଲି। ଆମ ନାନୀ ବସି ପୂଜା କରୁଛନ୍ତି, ମୁଁ ଏପଟେ ବସି ଫଟାଫଟ ପୂଜା କରିଦେଇ ତଳକୁ ପଳେଇବି। ଆଉ ଦେଖନ୍ତୁ, ଗୋଟେ ଠାକୁର ତିନି ଚାରି ଜଣ ହେଲେ ମାନେ ନିହାତି ଅସୁବିଧା ହେବ, ତେଣୁକରି ଜଣେ ଜଣେ ଫଟାଫଟ କାମ ସାରିକି ବାହାରିବାର ଅଛି ଠାକୁର ଘରୁ। ମୁଁ ଏଠି ବସି ପଡ଼ିଛି, ନାନୀ ବସିଛନ୍ତି, ମୁଁ ଏଠି ବସି ପଡ଼ିଲି। ଲକ୍ଷ୍ମୀକି ପୂଜା କରିଦେବି, ନମସ୍କାର କରିକି ଯାଉଛି ଯିବି ଲୁଗାପଟା ଶୁଖେଇବା ପାଇଁ। ଏଠି ପଳେଇ ଆସିଲି ଲୁଗାପଟା ଶୁଖେଇବା ପାଇଁ। ମାଆଙ୍କ ପୂଜା ସରିଗଲା, ମାଆଙ୍କର କହୁଛି ଟୋଟାଲ୍ ପୂଜା ହିଁ ସରିଗଲା। ସରିଗଲା ପରେ ନାଇଟ୍ଟା ଚେଞ୍ଜ, ଶାଢ଼ୀଟାକୁ ଚେଞ୍ଜ କରି ନାଇଟ୍ ପିନ୍ଧିଦେଲି। ପିନ୍ଧିଦେଇ ଉପରକୁ ପଳେଇ ଆସିଲି, କାରଣ ଗାଧୋଇ ସାରିଲା ପରେ ଲୁଗାପଟା ସବୁ ବାଲ୍ଟିରେ ରଖିଦେଇକି ଯାଇଥିଲି ନା। ଫଟାଫଟ ପୁଅ ପାଟି ପୋଛିବି ବୋଲି ମୁଁ ଦୌଡ଼ି ପଡ଼ିଲି, କାନ୍ଦିଲା ସିଏ। ତ ଏଠି ପୁଅର ମୁଁ ଯେମିତି କୁହେ ପ୍ରତି 2-3 ଦିନ ଥରେ ତା ବେଡ଼ସିଟ୍ ଚେଞ୍ଜ ହେଉଛି, ତ ଆଜି ବେଡ଼ସିଟ୍ଟା ସଫା ହେଇଥିଲା ତାର କପଡ଼ା। ଆଉ ଭାଇନାଙ୍କର ପ୍ୟାଣ୍ଟ ସାର୍ଟ, ପୁଅର ପ୍ୟାଣ୍ଟ ସାର୍ଟ, ମୋର ଦେଖନ୍ତୁ ସମସ୍ତଙ୍କର ଶୁଖେଇ ସାଖେଇ ଦେବି। ଶୁଖେଇ ସାଖେଇ ଦେଇ ସାରିଲା ପରେ ଆଗକୁ ଆଗକୁ ଦେଖିବ କ'ଣ ସବୁ ହେଉଛି। କେତେ ସାରା ଡ୍ରେସ୍ ଦେଖୁଥିବେ ସାଙ୍ଗମାନେ, ସବୁଦିନେ ସଫାସଫି ଗୁଡ଼ାକ ରହିଯାଉଛି, ପ୍ରତ୍ୟେକ ଦିନ ସଫାସଫି। ନା ନା ଲୋ ଧନ ନା। ଏଠି ପୁଅର ସବୁ, ବଡ଼ ପୁଅର ତାର ବାନିଆନ, ତାର ଗଞ୍ଜି, ତାର ଗାମୁଛା, ଏମିତି ତା ପ୍ୟାଣ୍ଟ। ସେ ତାର ସ୍କୁଲ ଯାଇଥିଲା, ସବୁ ପକେଇ ପକେଇ ଦେଇଥିଲା, ତାର ସଫାସଫି କରିକି କ୍ୟାମେରା ଖାଲି ବୁଲେଇ ବୁଲେଇ ଦେଖାଉଛି। ଦେଖନ୍ତୁ ଆମର କେତେଟା ତାର ଡେଲି ଫୁଲ୍ ହେଉଛି, ତିନି ତିନିଟା ତାର ଡେଲି ଫୁଲ୍ ହେଇକି ଶୁଖା ହେଉଛି। ସାନଟା କେଁ କେଁ ହେଉଛି, କୋଳରେ ଶୋଇଛି, କେଁ କେଁ ହେଉଛି। ଏଇଟା ସାନର ତାର ସବୁ। ଏଇଟା ଡବାଟା ଧୋଇଥିଲି, ତାକୁ ଶୁଖେଇଲି। ତାପରେ ଚାଲନ୍ତୁ କ'ଣ କରିବା, ସାଣ୍ଡୱିଚ୍।
ସାଙ୍ଗମାନେ, ଆଜି ଆମର ବ୍ରେକଫାଷ୍ଟ ହେଉଛି ସାଣ୍ଡୱିଚ୍। ତ ସାଣ୍ଡୱିଚ୍ ମୁଁ ଆଜି କୋଉଠି ଦେଖିକି କରିନି, ନିଜେ ଯାହା ପାରିଛି ସେମାନେ ଯାହା ପାରିବି ସେମିତି କରିଦେବି। ଏଇଠି ଆଳୁ ଦୁଇଟା ସିଝେଇ ନେଇଛି, ଆଉ ଏଇଠି ଲୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଟମାଟର, ଆଉ ଆମର ଏଇ ଯେଉଁ ଚଣ୍ଡିଖୋଲ ବ୍ରେଡ୍, ଯେଉଁ ବଡ଼ ବଡ଼ ବ୍ରେଡ୍, ପୁରା ତୁଳା ପରିକା ନରମ, ସେଇ ବ୍ରେଡ୍। ଆଉ ଏଠି ସେଜୱାନ ଚଟଣି ଭାଇନା ଆଣିଥିଲେ ଟିକେ ଟ୍ରାଏ କରିବା ପାଇଁ, ଭଲ ଲାଗୁଛି। ଦେଖିବା ସେଜୱାନ ଚଟଣି ଦେଇକି କରିବା। ଏଥିରେ ବଟର ଅଛି, ଦେଖିପାରୁଥିବେ। ତାକୁ ଭାଇନା ଭଲସେ ମିକ୍ସ କରିଦେବେ, ଚକଡ଼ି ଦେବେ। ଲୁଣ ପଡ଼ିଛି, ତାକୁ ଚକଡ଼ି ଦେଇକି ଭିତରେ ସେଜୱାନ ଚଟଣି ଦେଇକି ଭିତରେ ଯେଉଁ ଷ୍ଟଫିଂଟା ଦେଇକି ତାକୁ ଏମିତି ଦେଇକି ତାୱାରେ ଗୋଟେ ସେକିବା, ଆଉ ସାଣ୍ଡୱିଚ୍ ମେକରରେ ଗୋଟେ ଦେଖିବା ସେକିବା କ'ଣ ହେଉଛି। କାରଣ ଭାଇନା ପ୍ରବଳ ଭୋକ କଲାଣି। ଭାଇନା କହୁଥିଲେ ଆଉ ଚାଲ ଆଜି ସାଣ୍ଡୱିଚ୍ କରିଦେବା। ମୁଁ ଏଟା କୋଉଠି ଦେଖିକି କରିନି, ମନରୁ କରିଛି। ତ ଆପଣମାନଙ୍କୁ କେମିତି ଲାଗିବ କରିସାରେ, ଆପଣମାନଙ୍କୁ କେମିତି ଲାଗିବ ଦେଖିବା ପାଇଁ ତ ଘରେ ଟ୍ରାଏ କରି ନିହାତି ଥରେ ଖାଇବେ। ମୁଁ ଖାଇସାରେ କେମିତି ଲାଗୁଛି ତାପରେ କହିବି, ଷ୍ଟାର୍ଟିଂରୁ କିନ୍ତୁ କହିଦେଲି। ଆକୁ ସବୁ ଭଲସେ ଚକଟି ଦେବା, ଗୋଟେ ଭର୍ତ୍ତା ଭଳିଆ ଯେମିତି ଆମେ କରୁ ସେମିତି କରିଦେବା। ବାସ୍, ସେଥିରେ ସେଜୱାନ ଚଟଣି ତଳେ ଉପରେ ଦେଇକି ଭର୍ତ୍ତାକୁ ମଝିରେ ଦେଇକି ଦୁଇଟା ଚାପି ଦେଇକି ବଟର ଲଗେଇକି ସେକିକି ଖାଇବେ। ଆଉ ସସ୍ ଲଗେଇକି ଖାଆନ୍ତୁ, ଚିଲି ସସ୍, ଟମାଟୋ ସସ୍, ଯାହା ଆପଣଙ୍କ ଇଚ୍ଛା ଆପଣ ଲଗେଇକି ଖାଇବେ। କିନ୍ତୁ ଆଗେ ଫାଷ୍ଟ ବନେଇ ସାରେ ପୁରା ତରତର ତରତରେ। ପୁଅକୁ ବି ଧରିଛି, କ୍ୟାମେରା ହଲୁଥିବ ଜାଣିପାରୁଥିବେ। ତ ଭାଇନା ପୁରା ଭଲସେ ଚକଟି ଦିଅନ୍ତୁ, ଲୁଣ ମଝିରେ ଅଛି, ଚକଟି ଦିଅନ୍ତୁ। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ମାନେ ମୋ ଆଇଡ଼ିଆ, ମୁଁ ନିଜେ ଖଟେଇ କରିଛି, ଏଇଟା କୋଉଠି ମୁଁ ଦେଖିନି। ତ ଚାଲନ୍ତୁ, ଭାଇନା ଭଲସେ ଚକଟି ଦେଲେ। ଚକଟି ଦେଲା ପରେ ଏମିତି ଗୋଟେ ଗୋଟେ ବଲ୍ ଭଳିଆ କରି ରଖିଦେଉଛନ୍ତି, କାରଣ ସୁବିଧା ହେବ ଦେବା ପାଇଁ। ଏମିତି ଦେଇକି ମାୟୋନିସ୍ ଥିଲେ ବଢ଼ିଆ ହେଇଥାନ୍ତା। ଦେଖିବା ଗୋଟେ ଗୋଟେ ଭେରାଇଟି କେବେ କରିକି ଖାଇବା ଆଉ ନା ଟ୍ରାଏ କରିବା। ଆଳୁ ଭର୍ତ୍ତା ସାଣ୍ଡୱିଚ୍, ହାତଟା ଚାଟି ଦିଅ, ବଢ଼ିଆ ଲାଗିବ ସେ ଆଳୁ ଭର୍ତ୍ତାଟା। ଏସବୁ ଗୋଟେ ଗୋଟେ ଦେଇକି ଭିତରେ କରିବା। ଆଉ ସେଠି ପୁଅକୁ ଧରିଲେ, ମୁଁ କହିଲି ଭଲସେ ହାତ ଦେବେ, ଯୋଉ ପୋଡ଼ିବ ନହେଲେ ତାକୁ ଧରିବ। ଚାଲନ୍ତୁ, ସର୍ଟ ହେଇଗଲା, ଆଳୁ ଭର୍ତ୍ତା ବଳିଗଲା। ଏଠି ଦେଇଦେଲି ମାୟୋନିସ୍, ମୁଁ ଆଉ ଦେଖେଇ ପାରିଲିନି, ଏଇ ଭିତରେ ଦେଇଦେଇଛି, ଏମିତି କରିଦେଇଛି। ଆଉ ଏଇଟା ଲାଷ୍ଟକୁ ଗୋଟେ ବ୍ରେଡ୍ ପଡ଼ିଲା, ତାକୁ ଏମିତି କରିଦେଲି। ଆଉ ସବୁ ଦି ଦିଟା ଲେଖା କରିଛି। ଆଉ ମୋ ନାତୁଣୀ ଆସିଲାଣି, ମୁଁ ଯାଉଛି ତାକୁ ଟିକେ କରିକି ଗୋଟେ ଦେଇଦେଇ, ସେ ଖାଇବ। ଚାଲନ୍ତୁ।
I Sai ପାଇଁ ଅଛି ଆଳୁ ଚଟଣି, ମୁଁ କରିଦେବିନି ଏଇଠି ଗୋଟେ ବ୍ରେଡ୍ ଆଣିକି। କେମିତି ଲାଗୁଛି କୁହ? ନ ଖାଇକି ମାନେ ଭିଡିଓରେ ସବୁ କହିଦଉଛନ୍ତି ତ, ବଢିଆ ହେଇଛି।
ନା ନା, ଭଲ ଲାଗୁଛି।
କୁନୁ, ଆଉ ଖଣ୍ଡେ ନିଅ, ନିଅ, ଏଇଠି ନେ, ଏଇଠି ଝିଅ ଖାଇବନି ଝିଅ।
ସେ ଜମା ଖାଇବନି। ଧନ, ହେଇ ଡାକୁଛନ୍ତି।
ଏଇ ନେ ନେ, ତୋ ମାମା ତ ଆଜି ସ୍କୁଲ ଯିବନି, ତୋର ଆଜି କଞ୍ଚା ପୁଅ ବାହାର ଆଉ ମହାଳୟା ଛୁଟି। ହଁ ପରା, ଏଇଠି ଖା, ଏଇଠି ବସୁନ, ବସ ସେଇଠି ବସିକି ଖା।
ବସିବା କଥା।
ସାଙ୍ଗମାନେ, ମୁଁ ସ୍ୟାଣ୍ଡୱିଚ୍ ଖାଇକି ମାନେ ବ୍ରେକଫାଷ୍ଟ ସାରିକି ପଳେଇ ଆସିଲି। ତା ଭିତରେ 10ଟା ବି ବାଜିଯାଇଥିଲା, ପୁଅର ଗାଧୁଆ ଟାଇମ୍ ହେଇଥିଲା। ତ ତାକୁ ପ୍ୟାଣ୍ଟଟେ ପିନ୍ଧେଇ ନେଇ ଆସିଲି। ଯେହେତୁ ମୁଁ ତାକୁ ନଙ୍ଗୁ ପଙ୍ଗୁ କରିକି ଅଏଲ୍ ମସାଜ କରେ, ଯେହେତୁ କ୍ୟାମେରା ସାମ୍ନାରେ ଆଣିବା ପାଇଁ ତାକୁ ଗୋଟେ ପ୍ୟାଣ୍ଟ ପିନ୍ଧେଇ ଦେଇଥିଲି। ଯେମିତି ତା ପିଠିରେ ଏମିତି ତେଲ ପକେଇଦେଲି, ତାକୁ ଯେଉଁ ଡକ୍ଟର ଯେଉଁ ତେଲ ଲେଖିଥିଲେ ସେଇ ତେଲ। ଦେଖନ୍ତୁ, ମୁଁ ଏମିତି ଯେଉଁ ମସାଜ କରୁଛି ବେକ ପାଖରୁ ଅଣ୍ଟା ପର୍ଯ୍ୟନ୍ତ, ଯେହେତୁ ତା ବେକଟା ଟିକେ ଛୋଟ, ଦେଖୁଥିବେ ଜଣେ ଜଣେ ବେକଟା ଛଡ଼ା ଥାଏ, ମୋ ପୁଅର ବେକଟା କେମିତି ଲାଗିକି ଅଛି। ତ ଏମିତି ମସାଜ କଲେ ମାନେ ବେକ ପାଖରୁ ଅଣ୍ଟା ପର୍ଯ୍ୟନ୍ତ, ତ ସେଇଟା କୁହନ୍ତି ଯେ ବେକଟା ଲମ୍ବା ହେବ ବୋଲି। ତ ଏଇଟା ତାର ବାହୁ, ତା କାନ୍ଧ ଆଉ ତା ଅଣ୍ଟା।
ଏମିତି ସବୁ ଭଲସେ ମସାଜ କରିଦେଉଛି, ଯେମିତି ମୋ ବୋଉ ମୋତେ ଶିଖେଇଥିଲା। ଏମିତି ଏଇ ଯେଉଁ ମସାଜଟା ବର୍ତ୍ତମାନ କରୁଛି, ଏମିତି କଲେ ତା ବେକଟା ଟିକେ ଲମ୍ବା ହେବ। ଯେହେତୁ ତା ବେକଟା ବହୁତ ଛୋଟ ଲାଗିକି ରହିଛି, ମାନେ ତା କାନ୍ଧକୁ ତା ବେକ ପୁରା ଲାଗିଯାଇଛି, କିଛି ବି ସ୍ପେସ୍ ନାହିଁ, ଗୋଟେ ଆଙ୍ଗୁଳିର ବି ସ୍ପେସ୍ ନାହିଁ। ତ ସେଇଥିପାଇଁ ତାକୁ ଏମିତି ଶୋଇଦେଇ ଚିତେ କରିକି ଗୋଡ଼ରେ, ତ ଏମିତି ହାତରେ ନେଇକି ତାର ଗୋଡ଼ଟା ମସାଜ କରିବି। ହାତ ମୁହଁରେ ତେଲଟା ଲଗାଇବା ପାଇଁ ମନା ଲେଖା ହେଇଛି ବି, ଡକ୍ଟର ମନା କରିଥିଲେ ତେଲଟା କେବଳ ଓନ୍ଲି ବଡ଼ିରେ ଲଗେଇବେ, ମୁହଁରେ ଲଗେଇବେ ନାହିଁ। ତ ଏମିତି ଗୋଡ଼ ଗୁଡ଼ାକ ମସାଜ କରୁଛି, କାରଣ କହନ୍ତି ଫେର୍ଚା ହେଇଯାଏ ଗୋଡ଼ ଗୁଡ଼ାକ, ମାନେ ଧନୁ ଭଳିଆ ଗୋଡ଼ ଗୁଡ଼ା ପୁରା ଏମିତି ହେଇଯାଏ। ଏମିତି କଲେ କ'ଣ ଗୋଡ଼ ଦୁଇଟା ସାଇଜ୍ ରୁହେ, ଲମ୍ବା ଲମ୍ବା ରହିବ, ସାଇଜ୍ ରହିବ। ତାପରେ ଏଇନା ଛୋଟ ପିଲା, ହାଡ଼ ବି ନରମ, ତ ଆପଣମାନେ ଯେମିତି ତାକୁ ଗଢ଼ିବେ ସେ ସେମିତି ହେବ। ଆଉ ତ ସେଥିପାଇଁ ଆଣ୍ଠୁ ଗୁଡ଼ାକ ମସାଜ କଲି। ଏମିତି ମୋ ବୋଉ ମୋତେ ଶିଖେଇଥିଲା, ଏମିତି କ'ଣ ପାଇଁ ମୁଁ ଜାଣିନି, ମୁଁ ମୋର ଏମିତି କରିବା କଥା। ସବୁ ଗୁଡ଼ା ଗଣି ଗଣିକି ମୁଁ 10 ଥର ଲେଖା କରେ। ଆଉ ମୁଁ ଏମିତି ଆଜି ତାକୁ ଭିଡ଼ିଓ ସାମ୍ନାରେ କ'ଣ କେତେ କରିଛି ନା, ପ୍ରତ୍ୟେକ ଏକ୍ସରସାଇଜ୍ ମୁଁ ତାର 10 10 ଥର କରେ ବାସ୍। ତାପରେ ହାତ ଗୁଡ଼ାକ ସବୁ ଜଏଣ୍ଟ ଗୁଡ଼ା, ଯେଉଁ ଆମର ହାଡ଼ର ଜଏଣ୍ଟ ଭାଗ ଗୁଡ଼ାକୁ ଭଲସେ ମସାଜ କରେ ମୁଁ। ତାର ହାତ ମୁଠା ଖୋଲିକି ତାର ଭିତର ଗୁଡ଼ାକୁ ଭଲସେ ମସାଜ କରେ, ପାପୁଲିଟା ଭଲସେ ମସାଜ କରେ। ଦେଖନ୍ତୁ, ସେ ତ ଛୋଟ ଛୁଆ, ଖାଲି ମୁଠା କରି ରଖିବେ, ଭିଡ଼ିକି ଧରିଥିଲା ପୁରା ଖୋଲିକି ଜୋର ଜୋରିକି ମସାଜ କଲେ। ଦେହରେ ଟିକେ ହାଲକା ହାଲକା ମାରେ, କେବଳ ହାତ ଗୋଡ଼ ଚାରିଟାକୁ ବେଶୀ ମସାଜ କରେ, ଦେହରେ ଏମିତି ହାଲକା ମାରିଦିଏ। ଆଉ ଏମିତି ବେଶୀ ମୁଁ ପ୍ରେସର୍ ଦିଏନି ଦେହରେ। ହାତରେ ବି ଏମିତି କରେ 10 10 ଥର ବାସ୍ କଲା। ତାପରେ ଏମିତି ମସାଜ କଲେ ଛୋଟ ଛୁଆ ନା, ଏବେ ଏକରେ ତାଙ୍କୁ ରିଲାକ୍ସ ଲାଗିବ, ସେ ଭଲସେ ବହୁତ ସମୟ ଶୋଇବେ। ଦ୍ୱିତୀୟ ତାଙ୍କର ହାଡ଼ ଗୋଡ଼ ସବୁ ଟାଣ ହେବ। ଏଇଟା ସୋରିଷ ତେଲ ଏ ଡବାରେ ରଖିଛି ମୁଁ, ଏଥିରେ ଟିକେ ନେଇଗଲି, ଯେଉଁ ପାଟି ପୋଛା କନା ସେଇ କପଡ଼ାରେ ମୁଁ ଟିକେ ନେଇକି ସୋରିଷ ତେଲରେ ତା ଯେଉଁ କଳାଟାକୁ ଭଲସେ କ୍ଲିନ୍ କରିଦେବି। ଗାଧୋଇବା ପୂର୍ବରୁ କ୍ଲିନ୍ କରିଦେଲେ କ'ଣ, ଗାଧୋଇ ସାରିଲା ପରେ ଆରାମସେ ସୁବିଧା ହେବ କଳା ଲଗେଇବା ପାଇଁ। ମୋ ପୁଅ ଶୋଇପଡ଼ିଲା, କେଁ କେଁ ହେଉଥିଲା, ଶୋଇପଡ଼ିଲା। ତାକୁ ଭଲସେ ପୋଛିଦେଲି, ତାକୁ ବାଡ଼ିଦେଲି। ତାପରେ ତା ଗାଲ ଦୁଇଟା ପୁରା ଦେଖୁନାହାନ୍ତି କେମିତି ପୁଚକା ପୁଚକା ହେଇଛି। ପୁଅ ପିଲା ଗାଲ ଗୁଡ଼ା ନା, ଝିଅ ପିଲା ଥୋଡ଼ି ନା, ଝିଅ ହଉ ପୁଅ ହଉ, ଗାଲ ଗୁଡ଼ା ଆପେଲ ଭଳିଆ ଏମିତି ରହିଲେ ଭଲ ଲାଗିବନି। ଗାଲ ଗୁଡ଼ା ଭଲସେ କାନ ପାଖକୁ ଏମିତି ସାଇଜ୍ କରିକି ଯେମିତି ଫେସିଆଲ୍ କରନ୍ତି ସେମିତି ପୁରା ଚାପି ଚାପିକି 8-10 ଥର କରିଦିଏ। ନାକଟାକୁ ଟିକେ ଉଠେଇ ଦିଏ, ଆଖି ପତା ଗୁଡ଼ା ଟିକେ ଭଲସେ ବୁଢ଼ା ଆଙ୍ଗୁଠି ଦବେଇ ଦବେଇକିନା ତାକୁ ଟିକେ ମସାଜ କରେ। ଆଉ ରହିଲା ଓଠ ଉପରଟା, ଯେହେତୁ ଫିଡ଼ିଙ୍ଗ ହଉ କି ଯେଉଁ ବଟଲରେ ଯେଉଁ ମିଲ୍କ ତାକୁ ଛୁଆ ଫିଡ଼ିଙ୍ଗ କରନ୍ତି, ତ ସେ ବି ହଉ, ଓଠଟା ବି ଉଠିଯାଏ ବୋଲି ସେଥିପାଇଁ ତାକୁ ବି ଓଠର ଉପର ଭାଗଟାକୁ ତାକୁ ବି ଭଲସେ ବୁଢ଼ା ଆଙ୍ଗୁଠି ଦବେଇ ଦବେଇକିନା ମସାଜ କରିବେ। ଏଠି ତା ଦୁକୁ ଦୁକିରେ ଟିକେ ତେଲ ଦେଇଦେଲି, ସୋରିଷ ତେଲ, ବାସ୍ ତାର ମସାଜ ରେଡ଼ି। ତା ହଁ ସାଙ୍ଗମାନେ, ଆଉ ଗୋଟେ କ'ଣ ରହିଲା କହିଲେ, ସବୁବେଳେ ସୋରିଷ ତେଲ ଟିକେ ବୁଢ଼ା ଆଙ୍ଗୁଠିରେ ଆଉ ନାହି ଚାରିପଟ ଯଦି ଦେଇଦେଉଥିବେ ନା, ଛୁଆଙ୍କୁ କେବେ ଥଣ୍ଡା ହୁଏନି। ଏ ଦେଖନ୍ତୁ, ଟିକେ ନାହି ଚାରିପଟ ଏମିତି ବୁଲେଇକି ଦେଇଦେବେ ବାସ୍। ଆଉ ବୁଢ଼ା ଆଙ୍ଗୁଠି ନଖରେ ଦେଇଦେଇକି ଏମିତି ଟିକେ ମସାଜ କରିଦେବେ, ଛୁଆଙ୍କୁ ଥଣ୍ଡା ହୁଏନି। ଆଉ କାନ ପଛପଟେ ବି ଦିଅନ୍ତି, କାନର ପଛପଟେ ଟିକେ ଆଙ୍ଗୁଠିରେ ତେଲ ଆଣି ମାରିଦେଲେ ସେଇ ସବୁ ଜାଗା ଗୁଡ଼ା ବେଶୀ ଥଣ୍ଡାଟା ଆଟାକ୍ କରେ ନା, ଟିକେ ସୋରିଷ ତେଲ ଦେଇଦେଲେ ପାଣି ଧରେନି। ତ ଏଇଠି ଗାଧେଇକି ତାକୁ ନେଇ ଆସିଛି, ପ୍ୟାଣ୍ଟ ପିନ୍ଧି ଦେଇଛି। ତ ତାକୁ ସାଙ୍ଗେ ସାଙ୍ଗେ ଟିକେ ପାଟିରେ ଲୁଣ ଦେଇଦେଲି ଥଣ୍ଡା ହେବ ବୋଲି। ତାର ଯେଉଁ ଫର୍ମୁଲା ମିଲ୍କ ଗୋଳେଇଥିଲି ତାକୁ ଏଇଠି 2 ଚାମଚ ଦେଲା ପରେ ତାର ସେଇଠି ଯେଉଁ ହଜମ ଔଷଧ ଆଉ ସେ ଯେଉଁ ପେଟ କଟା ଔଷଧ ଯାହା ଡକ୍ଟର ସବୁ ଲେଖିଥିଲେ ସବୁଥିରୁ ଦିଆହେବ ଏବେ। ତାପରେ ସେ ଆରାମସେ ଶୋଇବ। ଏଇଟା ହେଲା ହଜମର, ଏଇଟା ହେଲା ପେଟ କଟା, ଏଇଟା କ'ଣ ମୁଁ ଜାଣିନି। ଏଇ ତିନିଟା ଯାକ ସେ ଖାଇବ, ସକାଳ ସନ୍ଧ୍ୟାରେ ଖାଉଛି ବାସ୍ ସେତିକି। ଆଉ ସକାଳ ସନ୍ଧ୍ୟାରେ ବି ଅଏଲ୍ ମସାଜ ହେଉଛି ସେତିକି। ଆଉ ୟାପରେ ଆଉ କିଛି ଭିଡ଼ିଓ ହିଁ ନାହିଁ। ମୋ ପୁଅର ମାନେ ତେଲ ମସାଜ, ଗାଧୁଆ, ମେଡ଼ିସିନ ଖିଆ ସକାଳର ଆପଣମାନେ ସବୁ ଦେଖିଲେ। ମୋ ପୁଅର ଡେଲି ରୁଟିନ୍, ମାନେ 2 ମନ୍ଥ ବେବିର ଡେଲି ରୁଟିନ୍ କହିଲେ ଚଳେ କି ମୋ ସାନ ପୁଅର ଡେଲି ରୁଟିନ୍ କହିଲେ ଚଳେ। ଆପଣମାନେ ଯାହା ବୁଝିଥିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଜଲ୍ଦି ଭଲ ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
ସାଙ୍ଗମାନେ, ଆପଣ ସହିତ ଭିଡ଼ିଓ ଏଡ଼ିଟିଂ କଲାବେଳେ ପୁଅ କାନ୍ଦୁଥିଲା, ତ ତାକୁ ଗାଧେଇକି ମାନେ ଧରିକି ବସିକି ଖୋଇସାରିକି ଭିଡ଼ିଓ ଏଡ଼ିଟିଂ କରୁଥିଲି, ତ ଶୋଇପଡ଼ିଲା। ମୁଁ କହିଲି ଏତିକି ଟିକେ କଳା ଲଗେଇଦିଏ, ଆପଣମାନଙ୍କୁ ଏଇ ଭିଡ଼ିଓଟା ବି ସେୟାର କରିଦେଉଛି। ଶୋଇଛି, ଦେଖେଇବନି ନା ଚେଇଁଲା ବେଳେ। ତ ତାର କଳା ପାରିବା ପାଇଁ ମୋର ଗୋଟେ ସାଙ୍ଗ କହିଛି ପାରିକି ଦେବ ବୋଲି, ଦେଖାଯାଉ ତାଙ୍କ ବୋଉ ପାରିକି ଦେବେ। ବାବାରେ ବାବାରେ, ଉଠିଯିବ। କଳାଟା ଟିକେ ଗୋଲ ହେଇଥାନ୍ତା, ଚଳିବ। ପାଉଡର ଫାଉଡର ତାର ସବୁ ସରିଗଲାଣି, ଆସିବ।
ଖାଇକି ଶୋଇଲା, ଏଇନା ଶୋଇବ। ହଉ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ସେଟା ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।